ସୁନ୍ଦରଗଡ଼ ଜ଼ିଲ୍ଲା ର ହେମଗିର ବ୍ଲକ, ଯାହାକୁ ସାରା ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ସେହି ଅଞ୍ଚଳରେ ଅବସ୍ଥିତ ଏକ ପବିତ୍ର ଧାର୍ମିକ ସ୍ଥାନ ବ୍ରାହ୍ମଣୀଗୁମ୍ଫା ଏବେ ଅବହେଳାର ଶିକାର। ହେମଗିରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗୁମ୍ଫା ଅଲେଖ ମହିମା ଧର୍ମର ଭକ୍ତମାନଙ୍କ ପାଇଁ ଏକ ପବିତ୍ର ତୀର୍ଥକ୍ଷେତ୍ର। ପ୍ରତିବର୍ଷ ଏଠାରେ ଅନେକ ଭକ୍ତଙ୍କ ସମାଗମ ହୁଏ। କିନ୍ତୁ ଦୁଃଖର ବିଷୟ, ଏହି ପବିତ୍ର ସ୍ଥାନରେ ଆଜିଯାଏ ମୂଳଭୂତ ସୁବିଧା ଅପହାରିତ। ଗୁମ୍ଫାର ଦେଖଭାଲ କରୁଥିବା ଦୁଇ ଜଣ ମାତାଙ୍କ ମଧ୍ୟରୁ ଜଣେ ବୃଦ୍ଧା ମାତାଙ୍କ ବୟସ ପ୍ରାୟ 70 ବର୍ଷ। ତଥାପି ସେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ରେସନ ଚାଉଳ ପାଉନାହାନ୍ତି, ଯାହା ସରକାରୀ ବ୍ୟବସ୍ଥା ପ୍ରତି ଗଭୀର ପ୍ରଶ୍ନ ଉଠାଉଛି। ଏପରିକି ଭକ୍ତମାନଙ୍କ ପାଇଁ ମଧ୍ୟ ଏଠାରେ ମୂଳଭୂତ ସୁବିଧାର ଘୋର ଅଭାବ। ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଦ୍ୟୁତ ଓ ଲାଇଟ୍ ସୁବିଧା ନାହିଁ, ପରିବେଶ ଓ ପର୍ଯ୍ୟଟନ ଉନ୍ନୟନର କୌଣସି ପଦକ୍ଷେପ ନାହିଁ। ସ୍ଥାନୀୟ ଲୋକମାନେ ଓ ଭକ୍ତମାନଙ୍କ ଦାବି, ବୃଦ୍ଧା ମାତାଙ୍କୁ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ଓ ରେସନ ସୁବିଧା ଦିଆଯାଉ, ଗୁମ୍ଫା ପରିସରରେ ପାଣି ଓ ବିଦ୍ୟୁତର ବ୍ୟବସ୍ଥା କରାଯାଉ, ଏହି ପବିତ୍ର ସ୍ଥାନକୁ ଧାର୍ମିକ ପର୍ଯ୍ୟଟନ ମାନଚିତ୍ରରେ ସମ୍ମିଳିତ କରାଯାଉ। ବଡ଼ ପ୍ରଶ୍ନ, ଏତେ ପ୍ରସିଦ୍ଧ ଧାର୍ମିକ ସ୍ଥାନ ହୋଇଥିଲେ ମଧ୍ୟ କାହିଁକି ଏଠାରେ ମୂଳଭୂତ ସୁବିଧା ନାହିଁ? ପ୍ରଶାସନ କେବେ ନିଦ୍ରା ଭଙ୍ଗ କରିବ?
ହଁ ମାତା, ଆପଣ ଏখানে କେତେ ଦିନ ରହୁଛ?
ଇଟା ହେଇଗଲାନ 80 ଆଡ଼କେ।
80 ବରଷ ଆଡ଼କେ ହେଇଯିବା ଏখাନେ ରହୁଛ?
ହେଇଯିବା, ହଁ। ଲେକିନ୍ କିଛି ଭତ୍ତା ଭୁତି ସରକାର ଆଡ଼ୁ ବି ନି ମିଲବାର୍ ମତେ। ଭତ୍ତା ବି ନି ମିଲବାର୍, ଚାଉଳ ବି ନି ମିଲବାର୍। ଚାଉଳ ବି ମିଲୁଥିଲା, କଟିଗଲା। ଆଉ କିଛି ତ ନି ମିଲବାର୍, ଆଉ କାଁ କରବି? ହେନ୍ତା ମାଗଣ ଫାଗଣ କରିକିରି ଇଆଡ଼ୁ ସିଆଡ଼ୁ ଚଲୁଛୁ। ଆଉ ଯେତେବେଲେ ଯେନ୍ତା ଆଇଲେ ମାନେ ବି ଦାତା ମାନେ ଆଇଲେ ଦୁଇ ପଇସା ଦେଇକିରି ସେଟା ବି ଚଲୁଛୁ। ଆଉ କାଁ କରମୁ? ଆଉ କିଛି ତ ନି ମିଲବାର୍। ନି ମିଲବାର୍ ବୋଲିକିରି ଇନେ ଜୁଗିଛୁଁ, ପଡ଼ି ରହିଛୁଁ, ଆଉ କାଁ କର୍ମା?
ଠିକ ଅଛି। ଆଉ ତୁମର ଇନ ଆଉ କାଁ କାଁ ସମସ୍ୟା ଅଛି?
ଏଇନା ଆମର୍ ପାନିର ସମସ୍ୟା ବହୁତ। ଆଉ ଇ ବତୀ ବୁତାର୍ ଲାଗି ବି ସମସ୍ୟା କେତେ ନ କେତେ ଅସୁବିଧା ଅଛି।
ହଁ, ଲାଇଟ୍ ନି ନ ନା?
ଲାଇଟ୍ ନି ନ। ସୋଲାର ଅଛେ ଯେ ସୋଲାର ବାଦଲ ହେଲେ ନି ଜଲେ, ଆରୁ ବାଦଲ ଖରା ଯଦି କରବା ବେଲେ ସେଦିନେ ଟିକେ ଟିକେ ହେସି ବୁଗ୍ ବାଗ୍। ଆଉ ପାଏନ୍ ତ ବଡ଼ା ଅସୁବିଧା ଏ କହ ଖାଇବାର୍ ପାଇଁ। ଖାଇବାର୍ ପାଏନ୍ ଲାଗି ବି ଟିକେ ମହା ମୁସ୍କିଲ୍ ହେଇଯାଉଛେ। ହେନ୍ତା ଚଲୁଛୁଁ, ଆଉ କାଁ କର୍ମୁ? ଏଇ ମାକଡ଼ ବେନ୍ଦ୍ରା ତ ସବୁ ଯାହା ଯାହା ଯେନ୍ତା ହେଉଛି ଯେ ଘାଏ ହେଲେ ଛାଡ଼ି ନି ପାରବାର୍। କାଁ କର୍ମା କହ?
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।